ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲ୍ଲି ଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦ ଗ୍ରାମରେ 10ରୁ ଉର୍ଦ୍ଧ୍ୱ ହିତାଧିକାରୀ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ। ବର୍ଷ ବର୍ଷ ଧରି ସରପଞ୍ଚ, ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ। ବୟସର ଅପରାହ୍ନରେ ଭାଗ୍ୟ ଏବଂ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଏମାନେ।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲି ପଞ୍ଚାୟତ ଝାମ୍ପୁଲାକୁଦ ଦଳିତ ସାହିର 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବେ ବି ବାର୍ଦ୍ଧକ୍ୟ ଭତ୍ତା ଅପେକ୍ଷାରେ। ଝାମ୍ପୁଲାକୁଦ ଗାଁର ତ୍ରିନାଥ ଭୋଇ ଜଣେ ଭିନ୍ନକ୍ଷମ। ତ୍ରିନାଥଙ୍କ ପରିବାର ଚଳାଇବା ପାଇଁ ପତ୍ନୀ ଦିନ ମଜୁରିଆ ଭାବେ କାମ କରନ୍ତି। ଆବେଦନର 5 ବର୍ଷ ପରେ ବି ମିଳିନି ଭତ୍ତା। ତ୍ରିନାଥଙ୍କ ଭଳି ଗାଁର ଅନ୍ୟମାନଙ୍କ ପାଇଁ ବି ଭତ୍ତା ସାତ ସପନ।
ଭତ୍ତା ପାଇଁ ତ ଆମେ କହୁଛୁ ଆଜ୍ଞା, ଆମକୁ ଭତ୍ତା ଟିକେ ଦିଅ, ଆମେ ତ ଖଟିକି ଆଉ ଖାଇପାରୁନୁ, ଆମକୁ ଭତ୍ତା ଦିଆଯାଉ। ଆମେ ତ ଆଜ୍ଞା ଆଉ ଜଣାଉଛୁ, ଆଉ ସେ ହଁ ଦିଆହେବ, ତମକୁ ତ ବୟସ ହେଇନି କହୁଛି ଆଜ୍ଞା। ବୟସ ହେଲେ ଆମେ ତ ଇଆଡ଼େ ଖଟିକି ଖାଇପାରୁନୁ, ବୟସ ଆମେ ତ ଖଟି ପାରୁନୁ କି ଔଷଧ ଟିକେ ଖାଇପାରୁନୁ। କୁଆଡ଼ୁ ହେଲେ ସରକାର ହେଲେ ଦେଲେ 2 ପଇସା ହେଲେ ଟିକେ ଔଷଧ ଟିକେ ଖାଇବୁ।
ଆଉ ଭତ୍ତା ପାଇଁ 8-10 ଥର କହିଲୁଣୁ, ସେ ଭତ୍ତା କରୁନାହାନ୍ତି। ୱାର୍ଡ଼ ମେମ୍ବର ଶୁଣୁନି, ସରପଞ୍ଚ ଶୁଣୁନି। ଆମେ ଯାଇକି ସେମାନଙ୍କୁ ଅଭିଯୋଗ କରୁଛୁ, ଆଉ ସେମାନେ ହେଉଛି ଆମ କଥା ଶୁଣୁନାହାନ୍ତି, କହୁଛନ୍ତି ତୁମର ବୟସ ହେଇନି, ଆଉ ତୁମକୁ ଏଇନା କ'ଣ ଭତ୍ତା ମିଳିବ।
ସେପଟେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଖୁବ୍ଶୀଘ୍ର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ଭତ୍ତା ପାଇଁ 5-7 ଥର ଆମେ ଆପ୍ଲାଏ କଲୁଣୁ, ତାପରେ 500 ଟଙ୍କା ଲେଖା ଦେଉଛନ୍ତି, ଆମେ ପାଉନୁ। ତଥାପି ଆମେ କହୁଛୁ, ଯେଉଁମାନେ ଭୋଟ ପାଇଁ ଆସୁଛନ୍ତି ସେମାନେ କହୁଛନ୍ତି ହଁ ଆମେ ଦେବୁ, ଆଉ ଭୋଟ ସରିଗଲେ କିଛି ନାହିଁ, ଆଉ ବୁଝୁଛୁ, ଆଉ ଚଳିବା ପାଇଁ ଭାରି ହଇରାଣ।
ଯେଉଁମାନଙ୍କର ଅଭିଯୋଗ ଦେଇଛନ୍ତି ତାକୁ ପ୍ରପରଲି ଇନକ୍ୱାରି କରି ଯଦି ସେମାନେ ଏଲିଜିବୁଲ୍ ଥିବେ ତାଙ୍କର ସବୁ ଦିଆଯିବ। ଦେଖନ୍ତୁ, ଯେଉଁମାନେ ଏଲିଜିବୁଲ୍ ପାଇଁ ପାଇବା ପାଇଁ ନଥିବେ, ଯଦି ସେମାନେ ବାରମ୍ବାର କଲେ ବି ଯେଉଁଟା ଏଲିଜିବୁଲ୍ ତ ଯେଉଁମାନେ ଏଲିଜିବୁଲ୍ ଥିବେ ପାଇବେ, ହୁଏତ ଟିକେ ଲେଟ୍ ହେଇପାରେ କିନ୍ତୁ ପାଇବେ।
କେବଳ ଏହି ହିତାଧିକାରୀଙ୍କୁ ଭତ୍ତା ମିଳିପାରିନି ତାହା ନୁହେଁ, ସରକାରଙ୍କ ପକ୍କା ଗୃହ ଯୋଜନାରୁ ମଧ୍ୟ ଏମାନେ ବାଦ୍ ପଡ଼ିଛନ୍ତି। ସରକାର ତୁରନ୍ତ ଏମାନଙ୍କ ପ୍ରତି ଧ୍ୟାନ ଦେଇ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।